ଏବେ କାଳିଆ ଯୋଜନା ଟଙ୍କାକୁ ନେଇ ଆସିଲା ଆଉ କିଛି ବଡ଼ ଅପଡେଟ୍। ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତେବେ କାଳିଆ ଯୋଜନା କିସ୍ତିକୁ ନେଇ ଏବେ ନୂଆ ନୂଆ କିଛି ତଥ୍ୟ ଆସିଛି। ତେବେ ଏବେ କାଳିଆ ଯୋଜନାରେ କିଛି ପରିବର୍ତ୍ତନ ଆସିଛି। ଯଦି ଆପଣ ଏହିସବୁ ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ କାଳିଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ କାଳିଆ ଯୋଜନା ଟଙ୍କାକୁ ନେଇ ଆସିଲା ଆଉ କିଛି ତଥ୍ୟ। ତେବେ ଆପଣମାନଙ୍କର ଆଧାର କାର୍ଡ଼ ଭେରିଫାଏ କରିବାକୁ ହେବ, ନ କଲେ ଆପଣଙ୍କୁ ସପ୍ତମ କିସ୍ତି ଟଙ୍କା ମିଳିବ ନାହିଁ ବୋଲି ସରକାର କହିଛନ୍ତି। ତେବେ ଆପଣ କେମିତି ଭେରିଫାଏ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଆପଣ ଯେକୌଣସି ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ତେବେ ସେଠାରେ ସର୍ଚ୍ଚ କରନ୍ତୁ kaliajojana.odisha.government.in। ତେବେ ସେଠାରେ ଗୋଟିଏ ପେଜ୍ ଆସିବ, ଯେଉଁଠି ଲେଖା ହେଇଥିବ "କମ୍ପ୍ଲିଟ୍ your eKYC"। ତେବେ ଆପଣ eKYCକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଡକୁମେଣ୍ଟ ଦେଇ eKYCକୁ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ଭେରିଫାଏ ହେଇଯିବ ଏବଂ ପଇସା ଆସିବାରେ ଆପଣଙ୍କ ଆକାଉଣ୍ଟକୁ କିଛି ଅସୁବିଧା ହେବ ନାହିଁ। ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭେରିଫାଏ ଭ୍ୟାଲିଡ଼ ଅଛି କି ନାହିଁ ଚେକ୍ କରିବେ। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ମଧ୍ୟ ଚେକ୍ କରିବେ। ତେବେ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି ଯେ କୃଷକମାନଙ୍କୁ 2-2 ହଜାର ଲେଖା 4000 ଟଙ୍କା ବର୍ଷକୁ ଦେଉଛନ୍ତି। ତେବେ ଏବେ ନୂଆଖାଇ ଅବସରରେ ଆପଣମାନଙ୍କୁ ସପ୍ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଜଲ୍ଦି ଆପଣଙ୍କ ଡକୁମେଣ୍ଟ ଠିକ୍ କରି ରଖିଥାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।